ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଗାଡ଼ି ଧକ୍କାରେ ଜଣେ ମୃତ। ପାଟନାଗଡ଼ ଘସିଆନ ରାସ୍ତା ତମିଆ ଛକଠାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଗାଡ଼ି ଧକ୍କାରେ ଜଣେ ମୃତ। ମୁତକ ଜଣକ ହେଲେ ପାଟନାଗଡ଼ ଲର୍ମା ଥାନା ଅନ୍ତର୍ଗତ ଇନ୍ଦପୁର ଗ୍ରାମର ଟଙ୍କଧର ବିଶ୍ୱାଳ ବୋଲି ଜଣାପଡ଼ିଛି। ଟଙ୍କଧର ଜଣେ ରାଜମିସ୍ତ୍ରୀ ଭାବେ କାମ କରୁଥିବା ସୂଚନା ମିଳିଛି। ଟଙ୍କଧର କୌଣସି କାମରେ ସ୍କୁଟିରେ ଇନ୍ଦପୁରରୁ ପାଟନାଗଡ଼ ଆସୁଥିବା ବେଳେ ସାଂସଦଙ୍କ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଟଙ୍କଧରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ପାଟନାଗଡ଼ ଦମକଳ ବାହିନୀ ଆସି ପାଟନାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ସାଂସଦଙ୍କ ଗାଡ଼ି ଲର୍ମା ଥାନାରେ ଡ୍ରାଇଭର ଆଣି ନିଜେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଗାଡ଼ି ଧକ୍କାରେ ଜଣେ ମୃତ। ପାଟନାଗଡ଼ ଘସିଆନ ରାସ୍ତା ତମିଆ ଛକଠାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଗାଡ଼ି ଧକ୍କାରେ ଜଣେ ମୃତ। ମୁତକ ଜଣକ ହେଲେ ପାଟନାଗଡ଼ ଲର୍ମା ଥାନା ଅନ୍ତର୍ଗତ ଇନ୍ଦପୁର ଗ୍ରାମର ଟଙ୍କଧର ବିଶ୍ୱାଳ ବୋଲି ଜଣାପଡ଼ିଛି। ଟଙ୍କଧର ଜଣେ ରାଜମିସ୍ତ୍ରୀ ଭାବେ କାମ କରୁଥିବା ସୂଚନା ମିଳିଛି। ଟଙ୍କଧର କୌଣସି କାମରେ ସ୍କୁଟିରେ ଇନ୍ଦପୁରରୁ ପାଟନାଗଡ଼ ଆସୁଥିବା ବେଳେ ସାଂସଦଙ୍କ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଟଙ୍କଧରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ପାଟନାଗଡ଼ ଦମକଳ ବାହିନୀ ଆସି ପାଟନାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ସାଂସଦଙ୍କ ଗାଡ଼ି ଲର୍ମା ଥାନାରେ ଡ୍ରାଇଭର ଆଣି ନିଜେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଗାଡ଼ି ଧକ୍କାରେ ଜଣେ ମୃତ। ପାଟନାଗଡ଼ ଘସିଆନ ରାସ୍ତା ତମିଆ ଛକଠାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଗାଡ଼ି ଧକ୍କାରେ ଜଣେ ମୃତ। ମୁତକ ଜଣକ ହେଲେ ପାଟନାଗଡ଼ ଲର୍ମା ଥାନା ଅନ୍ତର୍ଗତ ଇନ୍ଦପୁର ଗ୍ରାମର ଟଙ୍କଧର ବିଶ୍ୱାଳ ବୋଲି ଜଣାପଡ଼ିଛି। ଟଙ୍କଧର ଜଣେ ରାଜମିସ୍ତ୍ରୀ ଭାବେ କାମ କରୁଥିବା ସୂଚନା ମିଳିଛି। ଟଙ୍କଧର କୌଣସି କାମରେ ସ୍କୁଟିରେ ଇନ୍ଦପୁରରୁ ପାଟନାଗଡ଼ ଆସୁଥିବା ବେଳେ ସାଂସଦଙ୍କ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଟଙ୍କଧରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ପାଟନାଗଡ଼ ଦମକଳ ବାହିନୀ ଆସି ପାଟନାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ସାଂସଦଙ୍କ ଗାଡ଼ି ଲର୍ମା ଥାନାରେ ଡ୍ରାଇଭର ଆଣି ନିଜେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।